Comprehension class 9। ଆଚ୍ଛା, ସତରେ ଆମକୁ କମ୍ପ୍ରେହେନ୍ସନ୍ ଲେଖିଲା ବେଳେ କଷ୍ଟ ଲାଗେ ନା ନାହିଁ? ନିଶ୍ଚୟ। We feel it is very difficult how to write. କିନ୍ତୁ ଆମେ ଭୁଲି ଯାଆନ୍ତି ଯେ କମ୍ପ୍ରେହେନ୍ସନ୍ କରିବା ପୂର୍ବରୁ ତମେ ଯଦି କିଛି ନୋଟିଂ କରିଦେଲ ନା, ଆମେ କମ୍ପ୍ରେହେନ୍ସନ୍ କରିବା, କମ୍ପ୍ରେହେନ୍ସନ୍ କରିବା ପୂର୍ବରୁ ଆମେ କିଛି ନୋଟ୍ କରିନେବା। ସେଇ ନୋଟ୍ ସେଇ କୋଶ୍ଚିନ୍ ଓରିଏଣ୍ଟେଡ଼ ହେବ, କୋଶ୍ଚିନ୍ ଫୋକସ୍ଡ ନୋଟ୍ ହେବ ଏବଂ ସେଇ ନୋଟ୍କୁ ନେଇକି ଆମେ ଜାଣିଛନ୍ତି subject plus verb plus object complement, ଏଇ ଅର୍ଡ଼ରରେ ଲେଖିବା। ଏଇ ଅର୍ଡ଼ରରେ ଲେଖିଦେଲେ ସେ କମ୍ପ୍ରିହେନ୍ସନ୍ ହେଇଯିବ। କିନ୍ତୁ କଥା ହେଉଛି, ଏଇ ଜିନିଷ ଆମକୁ କିଏ ଶିଖେଇବ? ଆମକୁ ସିନା ଶିଖେଇଲେ ଆମେ ଲେଖିବା। ଆମକୁ ଯେ ପର୍ଯ୍ୟନ୍ତ ଜଣେ ନ ଶିଖେଇଛି, ଆମେ ଲେଖିପାରିବାନି। ଆସ, ଆମକୁ ଆଜି ଏଇ ଭିଡ଼ିଓ ଶିଖେଇବ। ଆମେ ଗୋଟେ କମ୍ପ୍ରିହେନ୍ସନ୍ ଅତି ସହଜରେ କେମିତି ଲେଖିପାରିବା। ବହୁ ବର୍ଷ ବର୍ଷ ଧରି ପିଲାଙ୍କ ମନ ଭିତରେ ଯେଉଁ ଭୟ ଥିଲା, ସେଇ ଭୟକୁ ଆମେ ଏଇଠି ଡ୍ରାଇଭ୍ ଆୱେ କରିଦେବା ଏବଂ ଆମେ ଗୋଟେ ଗୁଡ୍ କମ୍ପ୍ରେହେନ୍ସନ୍ ଲେଖିବା, ଭେରି ମିନିଂଫୁଲ୍ କମ୍ପ୍ରେହେନ୍ସନ୍ ଲେଖିବା। We will able to write good, meaningful, accurate comprehension. ଦେଖ, ମୁଁ ତିନିଟା ପ୍ରଶ୍ନ ରଖିଛି, ବେଶୀ ରଖିନାହିଁ। ତମେ ତିନିଟା ସାରା ପ୍ରଶ୍ନ ଦେଖ। How is home deeply attached with love? What is the athletes do to end the game? ଗେମ୍ଟାକୁ ସାରିବା ପାଇଁ ଆଥଲେଟ୍ ମାନେ କ'ଣ କଲେ? How is Lily described by the poet in the poem Nine Gold Medals? Sorry, how is the poem, how is Lily described by the poet in the poem? ଏଇ ଯେଉଁ ନାଇନ୍ ଗୋଲ୍ଡ ମେଡାଲ୍ସ ନୁହଁ, ଏଇଟା ହେଉଛି, ଏଇ ଉପରଟା ହେଉଛି end in the poem. In the poem କିଏ ହେଲା? Nine gold medals. ଆଚ୍ଛା, ଏଇଟାକୁ ଆମେ କାଟିଦେବା। ନୋବେଲ ନେଚର, ଆମେ ନୋବେଲ ନେଚରରେ ଆମେ ଲିଲିକି କେମିତି ଡେସ୍କ୍ରାଇବ୍ କରାହେଇଛି, ଆମେ ସେଇ କଥା ଲେଖିବା। ଦେଖ, ପ୍ରଶ୍ନ ଗୁଡ଼ିକ ସତରେ କେତେ ସହଜ। ତମେ କେବେ ଭାବିଥିବ କି ଭାବିନଥିବ, ଏକଥା ମୁଁ ଜାଣିନି, କିନ୍ତୁ ଦେଖ, ପ୍ରଶ୍ନ ଗୁଡ଼ିକ ଏତେ ସହଜରେ ଲେଖାଯାଇପାରୁଛି, ତମେ ବି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିବ ଏବଂ ତମେ ମଧ୍ୟ ସାଟିସ୍ଫାଏଡ଼ ହେବ। You can get your strength of mind to write more and more comprehension in English. How is home deeply attached with love in the poem Home and Love? ଆଚ୍ଛା, ଆମେ ଡିପଲି କେମିତି ଏମାନେ ରିଲେଟେଡ୍ ହେଇଛନ୍ତି? ଏଇ ଯେଉଁ ହୋମ୍ ଆଣ୍ଡ ଲଭ୍ ଦିହାଙ୍କେ ଅଲଗା ଅଲଗା ନା ଦିହାଙ୍କେ ମିଶିକି ରହନ୍ତି? ସେମାନେ ଦିହାଙ୍କେ ମିଶିକି ରହନ୍ତି। ଆଚ୍ଛା, ମିଶିକି ରହିବା, ଯୋଡ଼ି ହେବା, ମିଶିକି ରହିବା, ଯୋଡ଼ି ହେବା ହେଲା ଆଟାଚଡ। ତାହେଲେ ଆମେ କ'ଣ ଲେଖିବା? ସେମାନେ ଦିହାଙ୍କେ ବା ଦୁଇ ଜଣ ସାରା ୱେଲ୍ ଆଟାଚଡ। ତାହେଲେ ଲେଖ, ସେମାନେ, ଦେ। ଆଚ୍ଛା, ଦେ ତ ଆମେ ପ୍ରଥମରୁ ଲେଖିପାରିବାନି, ହୋମ୍ ଲେଖିବା। ହୋମ୍ ଆଣ୍ଡ ଲଭ୍ କ'ଣ ଲେଖିବା? ଆର ୱେଲ୍ ଆଟାଚଡ। ଜଣକ ବିନା ଅନ୍ୟ ଜଣେ ଇନକମ୍ପ୍ଲିଟ୍, ଅସମ୍ପୂର୍ଣ୍ଣ, ଅନ୍ୟ ଜଣେ ଅସମ୍ପୂର୍ଣ୍ଣ ହେଲା କି? The One is incomplete ବା ଯେକୌଣସି ଜଣେ ଅସମ୍ପୂର୍ଣ୍ଣ। Anyone is incomplete, is incomplete, complete without the other. ଅନ୍ୟ ଜଣକ ବିନା ଅନ୍ୟ ଜଣେ ଅସମ୍ପୂର୍ଣ୍ଣ। We can't separate them. ଆମେ ତାଙ୍କୁ ସେପାରେଟ୍ କରିପାରିବା ନାହିଁ। We can't separate them. ଦେଖ, ଆମେ କରିପାରିବା ନାହିଁ, ସେପାରେଟ୍ କରିପାରିବା ନାହିଁ। ପ୍ରଥମରେ ମୁଁ ଲେଖିଲି କ'ଣ? Well attached. ଦ୍ୱିତୀୟରେ ଲେଖିନି କ'ଣ? ଜଣକ ବିନା ଜଣେ ଇନକମ୍ପ୍ଲିଟ୍। ତୃତୀୟରେ ଲେଖିଲି କ'ଣ? They can't be, they can not separate, we can't separate them. ଆମେ ତାଙ୍କୁ ଅଲଗା କରିପାରିବା ନାହିଁ। They have a reciprocal relationship. ଦେଣ ନେଣ ରିଲେସନସିପ୍ ଅଛି। ରେସିପ୍ରୋକାଲ ମାନେ କ'ଣ? ପ୍ରୋକାଲ, ଦେଣ ନେଣ relationship. They have reciprocal relationship. ଆଚ୍ଛା, ଆଉ ତୁମେ କ'ଣ ଜାଣିଛ ନା home without love is bitter. ଏ କଥାଟା ବି ଆମେ ଜାଣିଛନ୍ତି। ପୁଣି ଆଉ ଗୋଟେ ଜାଣିଛନ୍ତି କ'ଣ? Love without home is pain. ଏବଂ ସେମାନେ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ ପରି ସାଙ୍ଗ ହୁଅନ୍ତି। This much, କିଛି ଅସୁବିଧା ନାହିଁ। ପ୍ରେଜେଣ୍ଟ ଟେନ୍ସରେ ଦେଖ ଲେଖୁଛି, ସବୁଗୁଡ଼ାକ ସିମ୍ପଲ୍ ସେଣ୍ଟେନ୍ସ। ତମେ ସିମ୍ପଲ୍ ସେଣ୍ଟେନ୍ସରେ ଲେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଯାଅ ନା, ଆରାମରେ ଲେଖ। They have a reciprocal relationship. ମୁଁ ଦେଖ, ଏଠି ଲେଖିଲା ବେଳେ କେତେକ ଲେଟର ଓମିଟ୍ ହେଇଯାଉଛି। ତମେ ମୋ କଥାକୁ ଶୁଣ, ଖାତାରେ କି ଲେଖ। ମୁଁ ଲେଖିଲି ହୋମ, ପୂରଣ କର, ହୋମ ୱିଦାଉଟ୍ ଲଭ୍ କ'ଣ? Is dash. ଜାଣିଛ ବିଟରନେସ୍? ମୁଁ ଶିଖେଇଥିଲି, ଗୋଟେ ଯୋଡ଼ ମନେ ରଖିଦିଅ, HLB, HLB। ଏଚ୍ରେ ହେଲା ହୋମ୍, ଏଲ୍ରେ ହେଲା ଲଭ୍, ବିଟରନେସ୍। ତାହେଲେ home without love is bitterness. ସେମିତି ଓଲଟେଇ ଦିଅ। ଓଲଟେଇ ଦେଲେ କ'ଣ ଲେଖିବା? Love without home is often pain, କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଆଚ୍ଛା, ସେମାନେ କେମିତି ଯାତ୍ରା କରନ୍ତି? ଦେ ଟ୍ରାଭେଲ। ସବୁ ଦେଖ, ଖାଲି ସଜାଡ଼ିକି ଲେଖିଦେଲେ ହେଲା। They travel hand and glove. ହେଲା କି? If anybody get both, ଯଦି ଜଣେ ଦିଟା ଏକେ ପାଇଯାଏ, when anybody get both, ଯିଏ ପାଏ ସେ କ'ଣ କରେ ନା ସେମାନେ they will sing. କ'ଣ କରିବେ? They will sing whole day long. Clear?
If anybody get a both, they will sing whole day long. This is the relationship between home and love. 5ରୁ 5 ପାଇବ, କେହି ଗୋଟେ ନମ୍ବର କାଟି ପାରିବେନି। ଆଗେ ବୁଝ, କେତେ ଗୁଡ଼ିଏ ୱାର୍ଡ଼ ନିଅ, ତାକୁ ଏକଦମ ସିମ୍ପଲ୍ ସେଣ୍ଟେନ୍ସରେ ଶିଖ। ସିମ୍ପଲ୍ ସେଣ୍ଟେନ୍ସରେ ଲେଖି ଶିଖିଲେ ତାପରେ ଆମେ କମ୍ପ୍ଲେକ୍ସ, ତାପରେ ଆମେ କମ୍ପାଉଣ୍ଡକୁ ଯିବା। ଆଚ୍ଛା, ଦେଖିବା ଦ୍ୱିତୀୟ ପ୍ରଶ୍ନ ଆମର ଅଛି କ'ଣ? What did the athlete do to end the game in the poem Nine Gold Medals? Nine Gold Medalsରେ in the poem Nine Gold, M ଏଇଟା ବଡ଼ କରିଦେଉଛି, ମେଡାଲ୍ସ। ଆଚ୍ଛା, ଆଥଲେଟ୍ ମାନେ କ'ଣ କଲେ ଖେଳକୁ ସାରିବା ପାଇଁ? ଏ ଘଟଣାଟା କୋଉଠୁ ଆରମ୍ଭ ହେଉଛି ତମେ ନିଜେ କୁହ। ଛୋଟ ଆଥଲେଟ୍ ଯେତେବେଳେ ପଡ଼ିଯାଉଛି, ପ୍ରଶ୍ନ ଉତ୍ତର ସେଇଠୁ ଆରମ୍ଭ। When the smallest athlete, ସେ କ'ଣ କଲା ରେ? ଷ୍ଟମ୍ବୁଲ୍ଡ ହେଇଗଲା, ହିଟ୍ ହେଇଗଲା, ତଳେ ପଡ଼ିଗଲା। ସେଇଠୁ ଆରମ୍ଭ ହେଲା ଏଣ୍ଡ ପର୍ଯ୍ୟାୟ। ତାହେଲେ ଆମେ ସେଇଠୁ ଲେଖିବା, when ଦ, ତମେ ଆଗେ ଷ୍ଟମ୍ବଲ ୱାର୍ଡ ମନେ ରଖ। ମନେ ରଖିଲ? ଷ୍ଟମ୍ବୁଲ ହେଇଗଲା। ଆଚ୍ଛା, ଷ୍ଟମ୍ବୁଲ ହେଇଗଲା ଯେତେବେଳେ, ତାହେଲେ ଅନ୍ୟ ଆଥଲେଟ୍ ମାନେ କ'ଣ କଲେ ଦେଖ। ମୁଁ ଏଇ ୱାର୍ଡ଼ ଗୁଡ଼ାକୁ ନେଇକି ଚେନ୍ କରିକି ଗୋଟେ ଆନ୍ସରରେ ତିଆରି କରିଦେଉଛି। ସେମାନେ ସବୁ କ'ଣ କଲେ? ଦେ ପୁଲ୍ ଅପ୍। ଆଗେ ପୁଲ୍ ଅପ୍ କଲେ। ଆଚ୍ଛା, ପୁଲ୍ଡ ଅପ୍ ପରେ ସେମାନେ କ'ଣ କଲେ? କେମ୍ ବ୍ୟାକ୍ ବା ଗୋ ବ୍ୟାକ୍। ସେମାନେ କ'ଣ କଲେ? ପଛକୁ ଫେରିଲେ। ଫେରି କ'ଣ କଲେ? Brought the smallest athlete to his legs. ତା ଗୋଡ଼ ପାଖକୁ ଆଣିଲେ। ଏଇଆ। ତାପରେ ସମସ୍ତେ ଚାଲିଲେ। ଇନଷ୍ଟେଡ୍ ଅଫ୍ ରନ୍ ସବୁ ୱାକ୍ କଲେ। ଇନଷ୍ଟେଡ୍ ଅଫ୍ ରନ୍ ତାପରେ end the game with nine gold medals because all were first. ସମସ୍ତେ ପ୍ରଥମ ହେଇଗଲେ। ଆଜ୍ଞା, ଆମେ ଆକୁ ଦେଖ ବର୍ତ୍ତମାନ କେମିତି ଆମେ ଲେଖୁଛନ୍ତି। ଆମର ସବୁ କଡ଼ି ହେଇଗଲା। ଆମେ ତାକୁ ଚେନ୍ କରିକି ଆନ୍ସରର ଗୁନ୍ଥିଦେବା। ତା ଗୋଟିଏ ସୁନ୍ଦର ଚେନ୍ ହେଇଯିବ, ଆନ୍ସର ହେଇଯିବ। ରିଙ୍ଗ ଗୁଡ଼ିକ କରିଦେଲେ, ଏବେ ରିଙ୍ଗ ରିଙ୍ଗ ଆମେ ଜଏନ୍ କରିଦେବା। ତାହେଲେ ଆମେ ଲେଖିବା, when the smallest athlete, when the, ଏଇଠି ଦେଖ ଲେଖୁଛି, ସ୍ମଲେଷ୍ଟ ଆଥଲେଟ୍ କ'ଣ ହେଲା? ଷ୍ଟମ୍ବୁଲ୍ଡ ହେଲା। When the smallest athlete stumbled, stumbled, L E D, stumbled ହେଲା କି? ଅଦର ଏଇଟ୍ ଆଥଲେଟିଜ୍, ସେମାନେ କ'ଣ ପୁଲ୍ ଅପ୍ ହେଇଗଲେ, ଅଟକିଗଲେ। କମା ଦେଇଦେଲି, ଲେଖିବି କ'ଣ? ଅଦର 80 ଆଥଲେଟିଜ୍ କ'ଣ କଲେ? ୱେଣ୍ଟ, ଫେରିକି ଆସିଲେ ନା, ସରି, ପୁଲ୍ଡ ଅପ୍ ଲେଖିଦେବା, ଅଟକି ଗଲେ। ପୁଲ୍ଡ ଅପ୍, ହଟେଇ ଗଲେ। ତାପରେ କ'ଣ କଲେ? ପିଛାକୁ ଫେରିକି ଆସିଲେ। They went back to the smallest athlete. ଦେଖ, ୱେଣ୍ଟ ବ୍ୟାକ୍ ଏ ପର୍ଯ୍ୟନ୍ତ ପଳେଇ ଆସିଲା। ଆଚ୍ଛା, ତାପରେ ତାକୁ କ'ଣ କଲେ? ବ୍ରଟ୍, ତାକୁ ଉଠେଇଲେ। They bring, brought, they brought the smallest athlete କି ଧଇଲେ। They brought the smallest athlete, କୋଉଠିକି ଆଣିଲେ? ଟୁ his, ତା ଗୋଡ଼ ଗୁଡ଼ାକ ଯୋଉଠି ପଡ଼ିଥିଲା, ଟୁ his legs, ତା ଗୋଡ଼ ପାଖକୁ ଆଣିଲେ। ତାପରେ କ'ଣ କଲେ? ସେମାନେ ଆଉ ଦୌଡ଼ିଲେ ନାହିଁ। Only a simple walk they end the race. ତାପରେ ସେମାନେ, ହଁ, ଏଇଠି ଛାଡ଼ି ଦେଇଛି, ସେମାନେ ସବୁ ହାତ ଜଏନ୍ କରିଦେଲେ। They joined their hands and walked, ଚାଲିଲେ, walked instead of run. Run ପରିବର୍ତ୍ତେ ସେମାନେ ଚାଲିଲେ। In this way they end the race only walking. ତାପରେ ଲେଖିଦେଲି, in this way nine athletes made the run to a simple walk and ended the race. ହେଲା? ତାହେଲେ ସହଜରେ ଲେଖି ହେଉଛି ନା ନାହିଁ? ତମେ ଦେଖ, ଆହୁରି ସହଜରେ ମଧ୍ୟ ଲେଖାଯାଇପାରିବ। ଯଦି ତୁମେ କିଛି କଷ୍ଟ ଅନୁଭବ କରୁଛ, କମେଣ୍ଟ କର, ଆହୁରି ଆମେ ସହଜରେ ଲେଖିବା। ସବୁବେଳେ ସିମ୍ପଲ୍ ସେଣ୍ଟେନ୍ସରେ ଲେଖିବା ପାଇଁ ଚେଷ୍ଟା କର। ତମ କଥା ଅନ୍ୟ ଜଣେ ବୁଝିପାରିବ, ତମକୁ ବି ଭଲ ନମ୍ବର ଦେବ। ଏବେ ଦେଖ, how is Lily described by the poet in the poem? ଏଇ ଯେଉଁ ନାଇନ୍ ଗୋଲ୍ଡ ମେଡାଲ୍ସ ନାହିଁ, ଏଇଟା କାଟିଦେବା। ଏଇଟା in the poem Noble Nature. ଆଚ୍ଛା, ନୋବେଲ ନେଚରରେ କେମିତି ବର୍ଣ୍ଣନା କରାହେଇଛି? ଏଠି ଆମର ପୋଏଟ କ'ଣ କରିଛନ୍ତି? ଗୋଟେ କଣ୍ଟ୍ରାଷ୍ଟ ଦେଇଛନ୍ତି, ଗୋଟେ long life with short life. The poet contrasts କାହା କାହା ଭିତରେ? Long life with short life. ଗୋଟେ ଦୀର୍ଘ ଜୀବନ ଆଉ ଗୋଟେ ସ୍ୱଳ୍ପ ଜୀବନ ଭିତରେ ଗୋଟେ ବିରୋଧ ଜିନିଷ ଏଠି ପ୍ରଦର୍ଶନ କରିଛନ୍ତି। ସେ କହୁଛନ୍ତି ଯେ କି ଗୋଟେ short life, Lily has a short life, କିନ୍ତୁ ଆର ମୂଲ୍ୟଟା କୋଉଠୁ ଆମେ ନେଉଛନ୍ତି? ତା ଲଙ୍ଗଜିଭିଟି ଉପରୁ ଆମେ ନେଉନାହାନ୍ତି, ତା ପରଫେକ୍ଟନେସ୍ ଉପରୁ ନେଉଛନ୍ତି ଏବଂ ତା ଭର୍ଚୁଜରୁ ନେଉଛନ୍ତି। The worth of life, ଜୀବନର ଯେଉଁ ମୂଲ୍ୟଟା କୋଉଠୁ ମିଳେ ନା is ଫାଉଣ୍ଡ, କୋଉଥିରୁ ମିଳେ ରେ ଜୀବନର ପ୍ରକୃତ ମୂଲ୍ୟ? ଆମର ଯାହା ସୁଗୁଣ ରହିଲା, ଭର୍ଚୁଜ୍, ଅଲ୍ ଦ ଭର୍ଚୁଜ୍, ଭର୍ଚୁଜ୍ ମହତ ଗୁଣ, ସୁଗୁଣ ରହିଲା। ଆଉ କୋଉଠୁ ରହିଲା? ପରଫେକ୍ଟନେସ୍, ଭର୍ଚୁଜ୍, ପରଫେକ୍ଟନେସ୍, ପରଫେକ୍ଟନେସ୍ ଆଣ୍ଡ ନୋବେଲିଟି। ପ୍ରକୃତ ଜୀବନର ମୂଲ୍ୟ ଏଇ ତିନିଟା ଜିନିଷରୁ ମିଳେ। ତେଣୁ ଲିଲିର ଏଇଭଳି ଗୋଟେ ଜୀବନ ରହିଛି। ଲିଲି, ଆମେ ଲେଖିବା, Lily has a not a, ତାର କି ଲାଇଫ୍ ନାହିଁ, has not a long life, but ଏଟା କ୍ଷଣସ୍ଥାୟୀ, transitory, a life of a day, but transitory. Transitory ହେଲା ସ୍ୱଳ୍ପ କ୍ଷଣସ୍ଥାୟୀ, transitory, life of a day, a life of a day, ଗୋଟିଏ ଦିନର ଆର ଜୀବନ ରହିଲା। କିନ୍ତୁ ଏହା ସମସ୍ତଙ୍କୁ ଆକର୍ଷଣ କରାଏ, but it impresses all for its sweetness, fragrance, ସୁନ୍ଦର ବାସ୍ନା, ସୁନ୍ଦର ଚେହେରା, ବ୍ୟୁଟିନେସ୍। ଏହା ତାର ସୁନ୍ଦର ବାସ୍ନାରେ, ସୁନ୍ଦର ଚେହେରାରେ ଏହା ସମସ୍ତଙ୍କୁ ଆତ୍ମହରା କରାଏ। It is also a flower of light, flower of joy, flower of happiness. It is a flower of light, joys and a happiness. ଏହା ସୁନ୍ଦର ଆନନ୍ଦର ଏକ ପ୍ରତୀକ। ଯଦିଓ ଆ ଲାଇଫ ଆ ବଡି ଛୋଟ, ଦୋ ଲେଖିବା, ଦୋ ଯଦିଓ, its life and body is so small, ଯଦିଓ ଏହା ଲାଇଫ୍ ଆଉ ବଡି ଏତେ small, but its nobleness, but its nobleness, perfectness, beautiness, perfectness, nobleness, beautiness is immortal and lovable. In this way, the poet describes Lily in the poem Noble Nature. ଆସିବ, ଲେଖ, ଅଭ୍ୟାସ କର। ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ସେୟାର, ସବସ୍କ୍ରାଇବ୍ କର ଏବଂ ପରବର୍ତ୍ତୀ କମ୍ପ୍ରେହେନ୍ସନ୍ ପୁଣି ଏଇ ପ୍ରକାରେ ଆମେ ଶିଖିବା ପାଇଁ ଚେଷ୍ଟା କରିବା। ରହୁଛି, ନମସ୍ତେ, ଧନ୍ୟବାଦ। ଟ୍ରାଞ୍ଜିଟୋରି ହେଲା ସ୍ୱଳ୍ପ କ୍ଷଣସ୍ଥାୟୀ।